କନିକା ବ୍ଲକର SSG ଗ୍ରୁପର ଯିଏକି ମୁଖ୍ୟ ଅଛନ୍ତି ଆପଣଙ୍କର ସଭାନେତ୍ରୀ ସଂଯୁକ୍ତା ଶତପଥୀ, ସବୁବେଳେ ଯିଏକି CRP ଆଉ MBK ମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି, ସେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯଥା ବିଗତ ଦିନରେ ଭାରିଗଦା ତାଙ୍କ ନିଜ ପଞ୍ଚାୟତରେ ଅନୁଷ୍ଠିତ ଏକ ବିଜେଡ଼ି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବିଗତ 2 ଦିନ ଗତକାଲି ବରୁଣାଠାରେ ଅନୁଷ୍ଠିତ ଏକ ବିଜୁ ଜନତା ଦଳ ମିଶ୍ରଣ ପର୍ବରେ ସେ ମଧ୍ୟ ଷ୍ଟେଜ୍ ଉପରେ ବସିଥିଲେ ଏବଂ ଲୋକମାନଙ୍କୁ ବିଭିନ୍ନ ଦିଗରେ ପ୍ରଭାବିତ କରୁଛନ୍ତି। ଆଉ ସଂଯୋଜକ, ମିଶନ ଶକ୍ତିର ସଂଯୋଜକ ଯିଏ ଅଛନ୍ତି କନିକା ବ୍ଲକରେ ସୁଶାନ୍ତ ମଲ୍ଲିକ, ଯିଏକି ନିଜ ବ୍ଲକ ଭିତରେ ରହିବାର ମୁଁ ଭାବୁଛି କ୍ଷମତା ନାହିଁ, ତାଙ୍କୁ ସେ ବାରମ୍ବାର ଏଠାରେ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରୁଛନ୍ତି କେମିତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଏବଂ ଲୋକମାନଙ୍କୁ ବିଭିନ୍ନ ଦିଗରେ ଥ୍ରେଟ୍ ବି କରୁଛନ୍ତି। ଆଉ ଜଣେ ହେଉଛନ୍ତି ଆଳି ବ୍ଲକର ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟି ବ୍ୟାଙ୍କରେ ଅଛନ୍ତି ଜଣେ କର୍ମଚାରୀ, ସେ ହେଉଛନ୍ତି ରାକେଶ ରାୟ। ସେ ମଧ୍ୟ ବିଭିନ୍ନ ଦିଗରେ ଲୋକମାନଙ୍କୁ ଲୋନ୍ ମାଧ୍ୟମରେ ହେଉ, କୌଣସି କାରଣରୁ ହେଉ, ଡାଇରେକ୍ଟ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏ ବିଷୟରେ ଆମେ କଲେକ୍ଟରଙ୍କୁ ଅବଗତ କରାଇଛୁ ଏବଂ ଜଲ୍ଦି ଯଦି ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ତୁରନ୍ତ ଇଲେକ୍ସନ କମିଶନକୁ ଜଣାଇବୁ ଏବଂ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ।
କ'ଣ ରହିଛି ଆପଣଙ୍କ ପାଖରେ ଏଭିଡେନ୍ସ, କ'ଣ ରହିଛି ଆର?
ଏଭିଡେନ୍ସ ପେପରରେ ରହିଛି, ଲେଖା ଅଛି, ତାଙ୍କ ଫଟୋ ମଧ୍ୟ ଅଛି, ଯିଏକି
ସେ ଫଟୋରେ କିଏ କିଏ ସବୁ ଅଛନ୍ତି?
ପ୍ରତାପ କେଶରୀ ଦେବ ଅଛନ୍ତି, ଅନ୍ୟମାନେ ଛାମୁଆ ନେତାମାନେ ଅଛନ୍ତି ତାଙ୍କର ବିଜୁ ଜନତା ଦଳର। ଏବଂ ଆଳିରେ ମଧ୍ୟ ସେଇ ଅବସ୍ଥା, ପ୍ରତାପ ଦେବଙ୍କ ପାଖରେ ଛିଡ଼ା ହେଇ ସେମାନେ ଛିଡ଼ା ହେଇଛନ୍ତି, ରାକେଶ ରାୟ ମଧ୍ୟ ଛିଡ଼ା ହେଇ ବ୍ୟବସ୍ଥା କରୁଛନ୍ତି ବିଜୁ ଜନତା ଦଳ ପାଇଁ।
ଯୋଉ ଆପ୍ସରେ କିଛି ଅଭିଯୋଗ ହେଇଛି କି?
ଆପ୍ସରେ ଆମେ ଅଭିଯୋଗ କରିଛୁ। ଆମର ପ୍ରଭାରୀ ଯିଏ ଅଛନ୍ତି ମୀର ସାମଲ, ସେ ମଧ୍ୟ ଆଳି ଦାୟିତ୍ୱରେ ଅଛନ୍ତି। ସେ ମଧ୍ୟ ଏ କଥା ଖବର ପାଇଲା ପରେ ଇମିଡ଼ିଏଟ୍ କଲେକ୍ଟରଙ୍କୁ ସୂଚନା ଜଣାଇଛନ୍ତି ଏବଂ ଇଲେକ୍ସନ କମିଶନ ପାଖକୁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ତାକୁ ସାହାଯ୍ୟ ମାଗିବା ପାଇଁ। ଏ ବିଷୟରେ ଷ୍ଟେପ୍ ନ
ଆପଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁମାନେ ଏଭଳି ଭାବରେ ସମ୍ପୃକ୍ତ ରହୁଛନ୍ତି, ବର୍ତ୍ତମାନ ଇଲେକ୍ସନ ପେଣ୍ଡାମିକ୍ ଟାଇମ୍, ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ଅନୁରୋଧ ରଖୁଛି।